ଆଖି ସେ ଦୁଇଟି ସୂର୍ଯ୍ୟ, ଦୁଇଟି ଦିବ୍ୟ ଜ୍ୟୋତି। ଦୁଇଟି ଆଖି ସେ ଦୁଇଟି ସୂର୍ଯ୍ୟ, ଦୁଇଟି ଦିବ୍ୟ ଜ୍ୟୋତି। ଦୁଇଟି ପାଦ ସେ ଦୁଇଟି ସ୍ୱର୍ଗ, ପୁଣ୍ୟ ପରମ ଗତି। ଦୁଇଟି ଆଖି ସେ ଦୁଇଟି ସୂର୍ଯ୍ୟ, ଦୁଇଟି ଦିବ୍ୟ ଜ୍ୟୋତି। ଦୁଇଟି ପାଦ ସେ ଦୁଇଟି ସ୍ୱର୍ଗ, ପୁଣ୍ୟ ପରମ ଗତି। ସେ ଦୁଇ ଆଖିରୁ ଝରଇ ନିରତ କରୁଣାର ଆବାହନୀ। ସେ ଚରଣ ତଳେ ବହେ ଅବିରତ ମୁକତିର ସୁରଧୁନି। ସେ ଦୁଇ ଆଖିରୁ ଝରଇ ନିରତ କରୁଣାର ଆବାହନୀ। ସେ ଚରଣ ତଳେ ବହେ ଅବିରତ ମୁକତିର ସୁରଧୁନି। ଲୋଡ଼ା ମୋର ଖାଲି, ଲୋଡ଼ା ମୋର ଖାଲି, ଲୋଡ଼ା ମୋର ଖାଲି ସେ ଆଖି ଆଲୁଅ, ସେ ପାଦର ପରିଣତି। ଦୁଇଟି ଆଖି ସେ ଦୁଇଟି ସୂର୍ଯ୍ୟ, ଦୁଇଟି ଦିବ୍ୟ ଜ୍ୟୋତି। ଦୁଇଟି ପାଦ ସେ ଦୁଇଟି ସ୍ୱର୍ଗ, ପୁଣ୍ୟ ପରମ ଗତି। ଅମୃତ ଭରା କଲ୍ୟାଣ ଝରା, ସେଇ ଆଖି ସେଇ ପାଦ। ପୋଛି ନେବ ଏଇ ଜୀବନ ପଥର ଯେତେ ବ୍ୟଥା ଅବସାଦ। ଅମୃତ ଭରା କଲ୍ୟାଣ ଝରା, ସେଇ ଆଖି ସେଇ ପାଦ। ପୋଛି ନେବ ଏଇ ଜୀବନ ପଥର ଯେତେ ବ୍ୟଥା ଅବସାଦ। ସେ ଆଖିକୁ ଚାହିଁ, ସେ ଆଖିକୁ ଚାହିଁ, ସେ ପାଦକୁ ଧ୍ୟାଇ ଯାଉ ଏ ଜୀବନ ବିତି। ଦୁଇଟି ଆଖି ସେ ଦୁଇଟି ସୂର୍ଯ୍ୟ, ଦୁଇଟି ଦିବ୍ୟ ଜ୍ୟୋତି। ଦୁଇଟି ପାଦ ସେ ଦୁଇଟି ସ୍ୱର୍ଗ, ପୁଣ୍ୟ ପରମ ଗତି। ଦୁଇଟି ଆଖି ସେ ଦୁଇଟି ସୂର୍ଯ୍ୟ, ଦୁଇଟି ଦିବ୍ୟ ଜ୍ୟୋତି।
ଦୁଇଟି ଦିବ୍ୟ ଜ୍ୟୋତି, ଦୁଇଟି ଦିବ୍ୟ ଜ୍ୟୋତି। ମା ବନ୍ଦେ ମାତରମ୍।
ମଧୁମୟୀ ପରମା ଜନନୀ, ଯୋଗୀରାଜ ପ୍ରଭୁ, ଯୋଗୀରାଜ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଦିବ୍ୟ ଉଷା ଆଗମନ କାଳରେ ଉପସ୍ଥିତ ଥିବା ପ୍ରଭୁଙ୍କର ଜ୍ଞାନାମୃତ ଅଭୀପ୍ସୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମ୍ମାନନୀୟ ଏଇ ଆଲୋକ ଅଭିଯାତ୍ରୀ, ଯଥାର୍ଥ ଭାବରେ ଯିଏ ପ୍ରଜ୍ଞା ଯାତ୍ରାର ମାର୍ଗଦର୍ଶକ ସମ୍ମାନୀୟ ଭବେଶ ଭାଇଙ୍କୁ, ବିଶେଷ କରି ଆମମାନେ ଭାଇଙ୍କ ଠାରୁ ଦୀର୍ଘ ଦିନ ହେଲା ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନ, ଏହାକୁ ଭାଇଙ୍କ ଠାରୁ ଶୁଣି ଆସୁଛନ୍ତି। ଆମମାନେ ଏହାର ଊନବିଂଶ ଅଧ୍ୟାୟ ଲାଇଫ ଜୀବନ ଏଇ ବିଷୟରେ ପୂର୍ବଥର ମଧ୍ୟ ଶୁଣିଥିଲେ। ଏଥରକ ମଧ୍ୟ ଆମମାନେ ଭାଇଙ୍କ ଠାରୁ ପୂର୍ବାପର ସମ୍ପର୍କ ସହିତ ଭାଇଙ୍କ ଠାରୁ ଶ୍ରବଣ କରିବା। ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ଆମକୁ ତାରି ଉପରେ ଆଉ କିଛି ବିଷୟକୁ ପ୍ରବେଶ କରାଇବା ହେବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପବିତ୍ର ମୁହୂର୍ତ୍ତରେ, ପବିତ୍ର ପ୍ରାତଃ କାଳରେ ଆମେ ପ୍ରଭୁଙ୍କର ପ୍ରଣୀତ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି। ଅଧ୍ୟୟନ ବର୍ଗରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି ଏବଂ ଆଜିର କାର୍ଯ୍ୟକ୍ରମର ଯିଏ ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ଶ୍ରଦ୍ଧାର ସମ୍ମାନର ପ୍ରଶାନ୍ତ ଭାଇ, ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ମମତା ଅପା, ରତ୍ନପ୍ରଭା ଅପା, ବସନ୍ତ ଭାଇ, ମୀନାକ୍ଷୀ ଅପା ଏବଂ ପରେ ତୃପ୍ତି ଅପା ଆସିବେ। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଏଇଥିପାଇଁ ଯେ ଏହି କାର୍ଯ୍ୟକ୍ରମକୁ ସୁନ୍ଦର କରି ଗଢ଼ି ତୋଳିବାରେ ସମସ୍ତେ ଯୋଗଦାନ କରୁଛନ୍ତି। ଆମେ ଗତ 1 ତାରିଖରେ ଯେଉଁ ବିଷୟ ସବୁ ପଢ଼ିଥିଲେ ତାକୁ ଆଲୋଚନାର ପରିସର ଭିତରକୁ ନେବା ପରେ ଆଜିର ଅଧ୍ୟୟନ ଭିତରକୁ ଯିବା। ଆମେ ଏକଥା ପଢ଼ିଥିଲେ ଯେ ଗୋଟେ ସର୍ବବ୍ୟାପ୍ତ ଗତିଶୀଳ ଶକ୍ତି ରୂପରେ ବିଶ୍ୱରେ ପ୍ରାଣଶକ୍ତି ବିଦ୍ୟମାନ ରହିଛି। One all pervading life or dynamic energy. ରହିଛି, ଯାହା ଭୌତିକ ଜଗତରେ that creates all these forms of the physical universe. ଏଇ ଭୌତିକ ଜଗତରେ ରୂପର ସୃଷ୍ଟି କରିବାରେ ଲାଗିଛି। ଆଉ ଏଠି ଗୋଟେ ବହୁତ ବଡ କଥା ପ୍ରଭୁ କହିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେଟା କେତେ ଦୂର ଆମର ଚେତନାକୁ ସ୍ପର୍ଶ କରିବ ତାକୁ ଚିନ୍ତା କରିବା। ଗୋଟିଏ ହେଉଛି the material aspect being only its outermost moment. ଏଇ ଯୋଉ ଶକ୍ତିର ଗୋଟେ ସ୍ଥୂଳତମ ଗୋଟେ ବାହ୍ୟ ଆଉଟରମୋଷ୍ଟ ମୋମେଣ୍ଟ ରହିଛି। The material aspect being only its outermost moment. ଏଇ ଯୋଉ ଶକ୍ତି ତାଙ୍କର ଯୋଉଟା ବାହ୍ୟତମ ସ୍ପନ୍ଦନ ବା ଗତିବିଧି, ସେଇଟା ହଉଛି ମେଟେରିଆଲ ଆସ୍ପେକ୍ଟ, ଅର୍ଥାତ୍ ଜଡ଼ଗତ ଦିଗ। ଆଉ ଏକଥା ମଧ୍ୟ ଆମେ ପଢିଥିଲେ ଯେ ଲାଇଫ ହେଉଛି ଇମ୍ପରିସିବଲ, ସେ ଅବିନାଶୀ, ଜୀବନ eternal, life eternal within, eternal which is ଶାଶ୍ୱତ। ଏବଂ ଏକଥା ପଢିଲେ ଯେ even if the whole figure of the universe were quite abolished, would itself still go on existing. ଯଦି ଏଇ ରୂପ ଜଗତଟି, ସମଗ୍ର ରୂପ ଜଗତଟି ଆବୋଲିଶ ହେଇଯିବ, ବିନାଶ ହେଇଯିବ ବା ନଷ୍ଟ ହେଇଯିବ, ତେବେ ବି ଏ ପ୍ରାଣ ଶକ୍ତିଟି ବିଦ୍ୟମାନ ରହିବ, ଷ୍ଟିଲ୍ ଗୋ ଅନ୍ ଏକ୍ଜିଷ୍ଟିଂ, କାରଣ ସେ ଅବିନାଶୀ ଏବଂ ସେ ରହିବ। ଆଉ କଣ କରିପାରିବ ନା be capable of producing a new universe in its place. ନୂତନ ବିଶ୍ୱର ରଚନା ବି ସେ କରିଦେଇପାରିବ, କାରଣ ରୂପ ତିଆରି କରିବା ହେଉଛି ପ୍ରାଣର କାମ। Must indeed, unless it is held back in a state of rest or by some higher power or hold itself back, inevitably go on creating. ଯଦି ଗୋଟେ ଉର୍ଦ୍ଧ୍ୱତର ଶକ୍ତି, ହାୟର ପାୱାର, ତାକୁ held back in a state of rest, ତାକୁ ଯଦି ବିଶ୍ରାନ୍ତି ଅବସ୍ଥାରେ ରଖିଦେବେ ଆଉ ସେ ନିଜେ ଯଦି hold itself back itself, ନିଜକୁ ସେ ଯଦି ଅପସାରିତ କରି ରଖିବେ, ଯଦି ନ ରଖିବେ, ତାହେଲେ ସୃଷ୍ଟି ପ୍ରକ୍ରିୟାଟି ଗୋ ଅନ୍ କ୍ରିଏଟିଂ, ସେଟା ଚାଲିବ ନିରନ୍ତର ପ୍ରାଣ। ଅର୍ଥାତ୍ ସେ କହିବା କଥା ପ୍ରଭୁ ଯେ ଏଇ ସୃଷ୍ଟି ପ୍ରକ୍ରିୟାଟି ଅନିବାର୍ଯ୍ୟ ଭାବରେ ଏଇ ପ୍ରାଣ ଶକ୍ତି ଦ୍ୱାରା ଗତି କରିବ। ହଁ, ଯଦି ଗୋଟେ ଉଚ୍ଚତର ଶକ୍ତି ଆସିକି ତାକୁ ବାଧିତ କରିବ ବା ତାକୁ ହେଲ୍ଡ ବ୍ୟାକ୍ କରିଦବ, କିମ୍ବା ସେ ନିଜେ ନିଜକୁ ହେଲ୍ଡ ବ୍ୟାକ୍ କରିବେ, ୟା ଭିନ୍ନ ବାକି ସୃଷ୍ଟି ପ୍ରକ୍ରିୟାଟି ସବୁବେଳେ ଗତିଶୀଳ ହେଇକି ରହିଛି। ପୁଣି in that case, life is nothing else than the force that builds ଜୀବନ ହେଉଛି ସେଇ ଶକ୍ତି ଯିଏ ସୃଷ୍ଟି କରନ୍ତି, ମେଣ୍ଟେନ୍ସ, ସୃଷ୍ଟି କରନ୍ତି ଆଉ ତାକୁ ମେଣ୍ଟେନ୍ କରନ୍ତି, ତାକୁ ସୁରକ୍ଷିତ ରଖନ୍ତି ବା ତାକୁ ପରିଚାଳିତ କରନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉ ଆମେ କହୁଛୁ, ଆଣ୍ଡ ଡେଷ୍ଟ୍ରଏସ୍, ମାନେ ପ୍ରଜା ସୃଷ୍ଟି କରିବା କାମ ବ୍ରହ୍ମାଙ୍କର, ପ୍ରଜାକୁ ପାଳନ କରିବା କାମ ବିଷ୍ଣୁଙ୍କର ଏବଂ ତାକୁ ପ୍ରଳୟ ଭିତରକୁ ବା ଧ୍ୱଂସ ଭିତରକୁ ନବା ଶିବଙ୍କର, ତ୍ରିଦେବର କାମ। ଏଠି ସେ ତ୍ରିଦେବର କାମଟି ଜୀବନ କରୁଛନ୍ତି, ଜୀବନ ଶକ୍ତି। ଫୋର୍ସ that builds, ତିଆରି କରୁଛନ୍ତି, ମେଣ୍ଟେନ୍ସ, ତାକୁ ପାଳନ କରୁଛନ୍ତି, ଆଉ destroys forms in the world, ରୂପ ଗୁଡ଼ିକ ମଧ୍ୟ ଧ୍ୱଂସ କରିଦେଉଛନ୍ତି। It is life that manifests itself in the form of the earth as much as in the plant that grows upon the earth and animals that support their existence by devouring the life force of the plant or of each other. ଏହା ଗୋଟେ ସୁନ୍ଦର କଥା ଆମେ ପଢିଥିଲେ ଯେ ଏଇ ପ୍ରାଣ ଶକ୍ତିଟା ମ୍ୟାନିଫେଷ୍ଟ ହେଉଛି, ଅଭିବ୍ୟକ୍ତ ଲାଭ କରୁଛି ବା ପ୍ରକାଶ ଲାଭ କରୁଛି itself in the form of the earth. ଏଇ ପୃଥିବୀ ରୂପରେ ଆତ୍ମପ୍ରକାଶ କରୁଛି। ଆଉ କେମିତି ପ୍ରକାଶିତ ହେଉଛି? As much as in the plant that grows upon the earth. ଏଇ ପୃଥିବୀ ଉପରେ ଯୋଉ ଉଦ୍ଭିଦ ସବୁ ଜାତ ହଉଛନ୍ତି, ବନସ୍ପତି ସବୁ ଜାତ ହଉଛନ୍ତି, ସିଏ ବି ସେଇ ରୂପ ଗ୍ରହଣ କରୁଛନ୍ତି। And animals that support their existence, ଯୋଉ ପ୍ରାଣୀ ଗୁଡ଼ିକ ବି ଆସୁଛନ୍ତି, ସେମାନେ କଣ କରୁଛନ୍ତି ନା support their existence by devouring, ତାଙ୍କର ଅସ୍ତିତ୍ୱଟିକୁ ରକ୍ଷା କରୁଛନ୍ତି ଖାଇ କରିକି, ଗିଳିକି। କଣ ଗିଳୁଛନ୍ତି, କଣ ଖାଉଛନ୍ତି ନା the life force of the plant. Animal ମାନେ ଉଦ୍ଭିଦର ପ୍ରାଣ ଶକ୍ତିକୁ ଖାଉଛନ୍ତି, ଅର୍ ଅଫ ଇଚ୍ ଅଦର, ବା ଗୋଟିଏ ପ୍ରାଣୀ ଆଉ ଗୋଟିଏ ପ୍ରାଣୀକୁ ଖାଇଯାଉଛି, ଯୋଉଟାକୁ ଆମେ ଖାଦ୍ୟ ଚକ୍ର ବୋଲି କହୁଛୁ ବା ଖାଦ୍ୟ ବ୍ୟବସ୍ଥା ବୋଲି କହୁଛୁ। ସେଇ ବ୍ୟବସ୍ଥାଟିକୁ ଲକ୍ଷ୍ୟ କରିଛନ୍ତି ପ୍ରଭୁ ଏବଂ ତାକୁ ଉଲ୍ଲେଖ ବି କରିଛନ୍ତି। All existence here is a universal life. ଏଠି ଯେତେ ଅସ୍ତିତ୍ୱ ଅଛି, all existence here is a universal life, ଗୋଟେ ବିଶ୍ୱଗତ ପ୍ରାଣଶକ୍ତି that takes form of matter, ବିଶ୍ୱଗତ ପ୍ରାଣଶକ୍ତି ଏବଂ ସିଏ ଜଡ଼ର ରୂପ ଗ୍ରହଣ କରୁଛି। ଅର୍ଥାତ୍ ଏଇଠି ଯୋଉ ଅସ୍ତିତ୍ୱ ରହିଛି, ଜଡ଼ଗତ ରୂପ ଗ୍ରହଣ କରୁଥିବା ଏକ ବିଶ୍ୱଗତ ପ୍ରାଣଶକ୍ତି ଅଟେ। It might for that purpose hide life process in physical process before it emerges as a submental sensibility and mentalized vitality, but still it would be throughout the same creative life principle. ଏସବୁର ପର୍ପସ୍ ହେଲା, ପ୍ରୟୋଜନ ରହିଛି ହେଲା ଯେ ଏଇ ଶକ୍ତିଟି ହାଇଡ୍ କରୁଛି, hide life process in physical process. ଗୋଟେ ମନୋମୟ ଲାଇଫ ପ୍ରୋସେସ, ଗୋଟେ ମନୋମୟ ପ୍ରାଣବତ୍ତା ରୂପରେ, ଯୋଉଟାକି ସବମେଣ୍ଟାଲ ବୋଲି କୁହାଯାଉଛି, ସବମେଣ୍ଟାଲ ସେନ୍ସିବିଲିଟି, ଗୋଟେ ମନୋମୟ ପ୍ରାଣବତ୍ତା ରୂପେ ଆସିବା ପୂର୍ବରୁ ଏଇଟା ଭୌତିକ ପ୍ରକ୍ରିୟା ଭିତରେ ଦେଇକି ଯାଉଛି, ଫିଜିକାଲ ପ୍ରୋସେସ ଦେଇକି, life process in physical process, ଭୌତିକ ପ୍ରକ୍ରିୟା ଭିତର ଦେଇ ପ୍ରାଣର ପ୍ରକ୍ରିୟାଟି ହାଇଡ୍ କରୁଛି, ଲୁକାୟିତ ହେଉଛି। କିନ୍ତୁ ଏ ସବୁ କିଛି, but still it would be throughout the same creative life principle. Creative life principle କହିଲେ ସୃଜନଶୀଳ ପ୍ରାଣତତ୍ତ୍ୱ ବୋଲି କହିବା। ସେଇ ସୃଜନଶୀଳ ପ୍ରାଣତତ୍ତ୍ୱଟା କିନ୍ତୁ ଥ୍ରୁ ଆଉଟ୍ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକ୍ରିୟା ଭିତରେ ଦେଇକି ରହିଛି। ଏଠି ପ୍ରକ୍ରିୟାଟି, it might be that purpose hide life process in physical process before it emerges as a submental activity, sensibility, sensitivity. ତେଣୁ ଗୋଟେ ମନୋମୟ ବା ସବମେଣ୍ଟାଲ କହିଲେ ଅବଚେତନ ବୋଧ ପ୍ରାଣବତ୍ତା ରୂପେ ଯେତେ ଅଭିବ୍ୟକ୍ତ ହେବା ପୂର୍ବରୁ ଏଇ ଜୀବନର କ୍ରିୟା ଗୁଡ଼ିକ, ପ୍ରକ୍ରିୟା ଗୁଡ଼ିକ ଗୋଟିଏ ଭୌତିକ ପ୍ରକ୍ରିୟା ମଧ୍ୟରେ ଲୁକାୟିତ ହେଇକି ରହିଛି, ହାଇଡ୍ ହେଇକି ରହିଛି। ଅର୍ଥାତ୍ ଯେତେବେଳେ ଜଡ଼ ସୃଷ୍ଟି ହଉଥିଲା, ଜଡ଼ ଭିତରେ ସବୁ ପ୍ରକ୍ରିୟା ଗୁଡ଼ିକ ସଂଗଠିତ ହଉଥିଲା, ଯେମିତିକି ସମୁଦ୍ର ତିଆରି ହଉଥିଲା, ସମୁଦ୍ର ମଧ୍ୟରେ ଖୁବ ବଜ୍ରପାତ ହଉଥିଲା, ଯୋଉଟାକୁ ଜୀବନର ସୃଷ୍ଟି ବୋଲି ବୈଜ୍ଞାନିକ ମାନେ କହୁଛନ୍ତି। ବଜ୍ର ଯଦି ପଡୁନଥାନ୍ତା ସମୁଦ୍ର ଭିତରେ, ତାହେଲେ ସବୁ ନ୍ୟୁକ୍ଲିକ ଏସିଡ ଗୁଡ଼ିକ ତିଆରି ହେଇନଥାନ୍ତେ। ନ୍ୟୁକ୍ଲିକ ଏସିଡ ତିଆରି ନ ହେଇଥିଲେ RNA DNA structure ହେଇନଥାନ୍ତା, ତା ଭିତରୁ ସେଲ୍ ତିଆରି ହେଇନଥାନ୍ତା, ଯୋଉଟା ଜେଲି ଫିସ୍ ବୋଲି କହୁଛନ୍ତି। ତେଣୁ ସୃଷ୍ଟିର ପ୍ରକ୍ରିୟା ପୂର୍ବରୁ, ଜୀବନ ପ୍ରକ୍ରିୟା ପୂର୍ବରୁ ଫିଜିକାଲ ପ୍ରୋସେସ ଗୁଡ଼ିକ ଚାଲୁ ରହିଥିଲା। ଅର୍ଥାତ୍ ଜଡ଼ ଜୀବନଟିଏ ସୃଷ୍ଟି କରିବା ପୂର୍ବରୁ ବହୁ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିଛନ୍ତି। ସେଇ କଥାଟିକୁ କୁହାଯାଉଛି। ଜଡ଼ର ବହୁ ପ୍ରସ୍ତୁତି ପରେ ପ୍ରାଣ ଆସିଛି ଏବଂ ଜଡ଼ ଜଗତର ବହୁ ପ୍ରସ୍ତୁତି, ବହୁ ପ୍ରକ୍ରିୟା ଫଳରେ ପ୍ରାଣଟିଏ ଆସୁଛି। ତାପରେ ଆମେ ପଢିଥିଲେ that this is not what we mean by life. ଆମେ ଜୀବନଟାକୁ ସେମିତି ବୁଝୁ କି? ଆମେ ଜୀବନଟାକୁ ସେମିତି ବୁଝିନଥାଉ, ସେମିତି ମିନ୍ କରିନଥାଉ। ଆମେ କଣ ବୁଝିଥାଉ ନା, we mean a particular result of universal force with which we are familiar. ଆମେ ଯୋଉ ପରିଚିତ ଯୋଉଥିରେ ଥାଉ, ଫ୍ୟାମିଲିଆର ଥାଉ, ସେଇଭଳି ଗୋଟେ ପରିଚିତ ବିଶ୍ୱଗତ ଶକ୍ତିର, ୟୁନିଭର୍ସାଲ ଫୋର୍ସର ପରିଣାମ ରୂପରେ ଆମେ ଜୀବନଟାକୁ ଜାଣିଛୁ, ପ୍ରାଣକୁ ଜାଣୁଛୁ ରେଜଲ୍ଟ ବୋଲି। ଆମେ ଆଉ କଣ ବୁଝିଥାଉ? ଆମେ ବୁଝିଥାଉ which manifests itself only in the animal and plant. ଆମେ ବୁଝିଥାଉ ଯେ ପ୍ରାଣୀ ଆଉ ଉଦ୍ଭିଦ ଜଗତରେ, ଜଗତର ଯୋଉ ଅବସ୍ଥା ଭିତରେ ପ୍ରାଣ ନିଜକୁ ଅଭିବ୍ୟକ୍ତ କରିଥାଏ। ଆଉ ନଥାଏ କାହା ଭିତରେ ନା ଗ୍ୟାସ, ଷ୍ଟୋନ, ମେଟାଲ ୟା ଭିତରେ ନଥାଏ। ଧାତୁ ଭିତରେ, ପ୍ରସ୍ତର ଭିତରେ, ବାଷ୍ପ ଗୁଡ଼ିକ ବା ଗ୍ୟାସ ଗୁଡ଼ିକ ଭିତରେ ଏହାର କୌଣସି ଅସ୍ତିତ୍ୱ ନଥାଏ। ଏବଂ ପ୍ରାଣ ଶକ୍ତିଟି କାମ କରେ, operates in the animal cell but not in the pure physical atom. ଶୁଦ୍ଧ ଜଡ଼ର ଅଣୁ ଭିତରେ ପ୍ରାଣ ନଥାଏ, ଆମେ କଥା ବୁଝିଛୁ। ଆଉ ପ୍ରାଣ ଶକ୍ତି ପ୍ରାଣୀର ଜୀବକୋଷରେ ରହିଛି, ଆନିମାଲ ସେଲ୍ ଭିତରେ ରହିଛି। We must therefore, in order to be sure of our ground, ଆମେ ଯାହା ଜାଣିଛୁ ସେଇ କଥାଟିକୁ ନିଶ୍ଚିତ ହେବା ପାଇଁ, examine in what precisely consists this particular result of the play of force which we call life. ତେଣୁ ନିଜେ ଆମେ ଯାହା ଜାଣିଛୁ ସେ ବିଚାରଟାକୁ ଦୃଢ କରିବା ପାଇଁ ଆମେ ପରୀକ୍ଷା କରି ଦେଖୁ ଯେ କଣ ଦେଖନ୍ତି, ଆମେ ତ ଶକ୍ତିର ପରିଣାମ ଗୁଡ଼ିକୁ ପ୍ରାଣ ବୋଲି କହୁଛୁ। ଏବେ କହିଲେ ବିଶ୍ୱଗତ ଶକ୍ତିର ପରିଣାମ ହେଉଛି ପ୍ରାଣ। ତେଣୁ ଆମେ ପରିଣାମକୁ ପ୍ରାଣ ବୋଲି କହୁଛୁ। ଆମେ ଏକ୍ଜାମିନ କରୁଛୁ ତାର ପ୍ରକୃତ ଯୋଉ ଅସଲ ତାର ପ୍ରକୃତ ପ୍ରକୃତିଟି କିଭଳି ପ୍ରାଣର। ଆଉ ଗୋଟିଏ କଥା, how it differs from that other result of the play of force. ଶକ୍ତିର କେବଳ ତ ପ୍ରାଣ ଏକ ପରିଣାମ ନୁହେଁ, ବିଶ୍ୱ ଶକ୍ତିର ଆହୁରି ସବୁ ପରିଣାମ ରହିଛି। ଅନ୍ୟ ପରିଣାମ ଗୁଡ଼ିକ ଭିତରେ ରହିଛି ଇନାନିମେଟ ଥିଙ୍ଗସ୍, ଯାହା ଅଚେତନ ପଦାର୍ଥ। ଏବଂ ଆମେ କହୁଛୁ which we say not is not life, ଆମେ ଯାହାକୁ କହୁଛୁ ଯେ ତାର ଭିତରେ ପ୍ରାଣ ନାହିଁ, ଆମେ ପରୀକ୍ଷା କରିବାକୁ ବାହାରିଛୁ ପ୍ରାଣ ସହିତ ଯଥାର୍ଥରେ ତାର କେଉଁଭଳି ସମ୍ବନ୍ଧ ରହିଛି। ଅର୍ଥାତ୍ ଯାହାକୁ ଆମେ ଇନାନିମେଟ କହୁଛୁ, ପ୍ରାଣହୀନ ବୋଲି କହୁଛୁ, ସେ ପ୍ରାଣହୀନ ତାକୁ ଜଡ଼ କୁହନ୍ତୁ, ନିଷ୍ପନ୍ଦ କୁହନ୍ତୁ, ସିଏ ହେଉଛି ମଧ୍ୟ ବିଶ୍ୱଶକ୍ତିର ଏକ ପରିଣାମ। ପ୍ରାଣ ମଧ୍ୟ ବିଶ୍ୱଶକ୍ତିର ଏକ ପରିଣାମ। ଏ ଦୁଇଟି ପରିଣାମ ଭିତରେ କଣ ସମ୍ବନ୍ଧ ରହିଛି? ଆଉ we see at once, ଆମେ ସାଙ୍ଗେ ସାଙ୍ଗେ ଦେଖିପାରିବା that there are here on earth three realms of the play of the force. ତିନୋଟି ରାଜ୍ୟ ଏଇ ଶକ୍ତି ଗୁଡ଼ିକର ଯୋଉ ଲୀଳା ଚାଲିଛି ତାର ତିନୋଟି ସ୍ତର ରହିଛି, ତିନୋଟି ରାଜ୍ୟ। 1 2 3 କରି ପ୍ରଭୁ କହୁଛନ୍ତି ଯେ the animal kingdom of the old classification to which we belong, the animal kingdom of the old classification to which we belong. ଏଇ ଯୋଉ ଶ୍ରେଣୀ ବିଭାଗ ଏଇଟା ଯୋଉଠି ଆସୁଛି ଓଲ୍ଡ କ୍ଲାସିଫିକେସନ, ତାକୁ ଆମେ ଏଇ ପ୍ରକାର ବୁଝୁ ଯେ ଯୋଉମାନେ ସବୁ ଏନାଟୋମି ପଢିଛନ୍ତି, ଫିଜିଓଲୋଜି ପଢିଛନ୍ତି, ବା ବିଶେଷ କରି ଯୋଉମାନେ ଜୀବ ବିଜ୍ଞାନ ପଢୁଛନ୍ତି, ଲାଇଫ ସାଇନ୍ସ, ଜୁଲୋଜି, ବଟନୀ, ସେମାନେ ଜାଣିଛନ୍ତି କ୍ଲାସିଫିକେସନ ମାନେ କଣ।
ସେ ଗୋଟେ ଟେକ୍ନିକାଲ ସାଇଣ୍ଟିଫିକ ପାଠ। ତେଣୁ ଏଇଠି ଯୋଉ ଶ୍ରେଣୀ ବିଭାଗର କଥା କୁହାଯାଉଛି, ଓଲ୍ଡ କ୍ଲାସିଫିକେସନ, ଏଇଟା ହେଲା ସେଇ କ୍ଲାସିଫିକେସନ ବହୁତ ସମୟରେ ବଦଳି ଯାଉଛି। କିଛି ବର୍ଷ ଭିତରେ ନୂଆ ନୂଆ ପ୍ରାଣୀମାନଙ୍କର ଆବିର୍ଭାବ ହଉଛି, ନୂଆ ଉଦ୍ଭିଦ ଗୁଡ଼ିକର ଆବିର୍ଭାବ ହଉଛି, ସେ କ୍ଲାସିଫିକେସନ ଗୁଡ଼ିକ ବଦଳି ଯିବାର ସମ୍ଭାବନା ରହିଛି। ତେଣୁ ଏଠି ଓଲ୍ଡ କ୍ଲାସିଫିକେସନର କଥା ପ୍ରଭୁ କହିଛନ୍ତି ଯେ ପ୍ରାଣୀ ଜଗତର ଗୋଟେ ଯୋଉ ଓଲ୍ଡ କ୍ଲାସିଫିକେସନ ଅନୁସାରେ, ପୁରୁଣା ଶ୍ରେଣୀ ବିଭାଗ ଅନୁସାରେ ଆମେ ପ୍ରଥମେ ସେମାନଙ୍କୁ ଆନିମାଲ କିଙ୍ଗଡମ ବୋଲି କହିଛୁ। ଦ୍ୱିତୀୟଟି ହେଲା ଦି ଭେଜିଟେବଲ, ଉଦ୍ଭିଦ ମାନଙ୍କର ରାଜ୍ୟ, ଆଉ lastly the mere material void, ଶେଷଟି ହେଉଛି ଯାହାକୁ ଆମେ ତାକୁ କହୁଛୁ as we pretend of life। ତାକୁ ଆମେ ଗୋଟେ ଭଏଡ ଭାବରେ ନେଇଛୁ, ଯିଏ ଶୂନ୍ୟ। କଣ ଶୂନ୍ୟ? As we pretend of life, ସେଗୁଡ଼ିକ ପ୍ରାଣ ଶୂନ୍ୟ, ଜଡ଼ ଜଗତ, ମେଟେରିଆଲ ୱାର୍ଲଡ, ମିୟର ସାମାନ୍ୟ ଜଡ଼ ଜଗତ। ତାହେଲେ ତିନୋଟି ଜଗତ ବିଷୟରେ ଆମେ ସାଧାରଣତଃ ପରିଚିତ ହଉଛୁ। ଗୋଟେ ଜଡ଼, ଆଉ ଗୋଟେ ହେଲେ ଉଦ୍ଭିଦ, ଅନ୍ୟଟି ହେଲେ ପ୍ରାଣୀ। ଆଉ ଯୋଉମାନେ ବିଜ୍ଞାନର ଛାତ୍ର ତାଙ୍କୁ ମନେ ପକେଇ ଦିଆଯାଉଛି, ପ୍ରାଣୀମାନଙ୍କର ଯୋଉ ଜୀବକୋଷ ଥାଏ, ଉଦ୍ଭିଦ ମାନଙ୍କ ଭିତରେ ଯୋଉ ଜୀବକୋଷ ଥାଏ, ତାକୁ ଯଦି କହିବା ଆନିମାଲ ସେଲ୍, ଆଉ ଗୋଟେ ହେଲା ପ୍ଲାଣ୍ଟ ସେଲ୍। ଏଇ ଆନିମାଲ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ଭିତରେ କଣ ପାର୍ଥକ୍ୟ ରହିଛି ସେମାନେ ସମସ୍ତେ ଅଧ୍ୟୟନ କରୁଥିଲେ। ଏଇଠି ପ୍ରଭୁ କହୁଛନ୍ତି ଯେ how does life in ourselves differ from the life of the plant? ଆମ ମାନଙ୍କର ଜୀବନ ଅର୍ଥାତ୍ ପ୍ରାଣୀର ଜୀବନ ଉଦ୍ଭିଦର ଜୀବନ ଠାରୁ କିଭଳି ଭିନ୍ନ? And the life of the plant from the not life? ଉଦ୍ଭିଦ ମାନଙ୍କର ଜୀବନଟି କିଭଳି ଭାବରେ ଜଡ଼ ଜୀବନ ଠାରୁ ପ୍ରାଣଶୂନ୍ୟ ମାନଙ୍କ ଠାରୁ ଭିନ୍ନ? ଉଦାହରଣ ବି ଦଉଛନ୍ତି। ମନେ କରନ୍ତୁ not life କଣ ନା ସେ of the metal, the mineral kingdom. Metal କହିଲେ ଧାତୁ, ମିନେରାଲ କହିଲେ ଯୋଉ ରାସାୟନିକ ରାଜ୍ୟ, ଯୋଉଥିରେ ସବୁ ସଲ୍ଟ ଇତ୍ୟାଦି ବେଶୀ ରହିଛି, ଖଣି ଖାଦାନର ମିଳୁଥିବା ଜିନିଷ ଗୁଡ଼ିକ, ତାକୁ ଆମେ ମିନେରାଲ କିଙ୍ଗଡମ ବୋଲି କହୁଛୁ। ପୁଣି ସେଟା ବି ୟୁଜ କରିଛନ୍ତି ଅଫ ଓଲ୍ଡ ଫ୍ରେଜିଓଲୋଜି, ସେଟା ପୁରାତନ ଓଲ୍ଡ ଫ୍ରେଜିଓଲୋଜି, ସେଠି ବି କ୍ଲାସିଫିକେସନ ରହିଛି। As that new chemical kingdom which science has discovered. ନୂତନ ରାସାୟନିକ ରାଜ୍ୟ ବି ଆସୁଛି, ସବୁଦିନେ ତ ନୂଆ ନୂଆ ଆବିଷ୍କାର ବି ହଉଛି। ତା ଭିତରେ ସବୁ କଣ ପାର୍ଥକ୍ୟ ସବୁ ରହିଛି? ତାପରେ ଆମେ ଯେଉଁ ଅଧ୍ୟୟନକୁ ଯାଇଥିଲେ ସେ ବହୁତ ଇଣ୍ଟରେଷ୍ଟିଂ। ସେଥିରେ ଥିଲା, ordinarily when we speak of life we have meant animal life, that which moves, breathes, eats, feels, desires, and as if speak of the life of plants, it has been almost as a metaphor rather than a reality. For plant life was regarded as a purely material process rather than a biological phenomenon. ପ୍ରାଣ କହିଲେ ଆମେ ଆମ ନିଜର ଜୀବନଟାକୁ ବୁଝୁଛୁ, ପ୍ରାଣୀମାନଙ୍କର ଜୀବନ, ଯୋଉଥିରେ ପ୍ରାଣୀଟି ନିଶ୍ୱାସ ନେଉଛି, ଖାଦ୍ୟ ଖାଉଛି, ସୁଖ ଦୁଃଖ ଅନୁଭବ କରୁଛି, ଇଚ୍ଛା ପୋଷଣ କରୁଛି, ଆମେ ତାକୁ ଜୀବନ କହୁଛୁ। କିନ୍ତୁ ଯେତେବେଳେ ଉଦ୍ଭିଦର ଜୀବନ କଥା ଆସୁଛି, ଆମେ ଦେଖୁଛୁ ଏଇଟା ଗୋଟେ metaphor than reality, rather than a reality. ବାସ୍ତବତା ଅପେକ୍ଷା ଏଇଟା ଗୋଟେ ଆଳଙ୍କାରିକତା। ଆମେ ତ କହୁଛୁ ହଁ ଜୀବନ, କିନ୍ତୁ ଉଦ୍ଭିଦର ଜୀବନଟି ଗୋଟେ ପ୍ରାଣୀର ଜୀବନର ବ୍ୟାପାର ଭଳି ଦିଶୁନାହିଁ। ଆମେ ତାକୁ ଦେଖିବା ସେ ଗୋଟେ ଜଡ଼ ଜଗତର ପ୍ରକ୍ରିୟା ଭଳିଆ ଭାବିଛୁ, purely material process rather than a biological phenomenon. ଆମେ ତାକୁ ଗୋଟେ ଜୀବ ବିଜ୍ଞାନର ଫେନୋମିନନ୍, ଘଟଣା ରୂପରେ ବା ବ୍ୟାପାର ରୂପରେ ନ ଦେଖିକି ଆମେ ତାକୁ ଜଡ଼ ଜଗତର ପ୍ରକ୍ରିୟା ବୋଲି ବିଚାର କରିଛୁ। ଆଉ ଏଟାକୁ ଆମେ ଟିକେ ଭାବିବା। ମନେ କରନ୍ତୁ, କାହିଁକି ଆମେ ତାକୁ ଜଡ଼ ବୋଲି ଭାବୁଛୁ, ଏକା ପ୍ରକାର ଜଡ଼ ଭଳି? ହଁ, ସେ ଗୋଟେ ଜୀବନ ତା ଭିତରେ ଅଛି, କିନ୍ତୁ ସେ ଜୀବନଟି ଚିତ୍କାର କରୁନାହିଁ, ସେ ଜୀବନ ଯନ୍ତ୍ରଣା ହଉଛି ବୋଲି କହୁନାହିଁ, ସେ ଜୀବନ ପ୍ରତିବାଦ କରୁନାହିଁ। ଆପଣ ଗୋଟେ ଛୋଟ ଉଦାହରଣ ଦେବେ, ଗୋଟେ ଛୋଟ ପକ୍ଷୀ ହଉ କି ଗୋଟେ ଛୋଟ ପଶୁ ହଉ, ତାକୁ ଯଦି ମାରିବାକୁ ଆପଣ ଆକ୍ରମଣ କରିବେ, ଗୋଟେ ଅସ୍ତ୍ରରେ ଆଘାତ କରିବେ, ସେ ଯେମିତି ହେଲେ ପ୍ରତିବାଦ କରିବ, ଛଟପଟ ତ ହବ, ଚିତ୍କାର ତ କରିବ, ଡିଆଁ ଡିଏଁ କରିବ ନ୍ୟାଚୁରାଲି ତା ପ୍ରାଣର। କିନ୍ତୁ ଗୋଟେ ଗଛକୁ ଯେତେବେଳେ କାଟୁଛେ ଆମେ, ସେ ନିର୍ବିକାର ହେଇକି ଛିଡା ହଉଛି। ଦେଖିବେ, ପ୍ରାଣୀମାନଙ୍କୁ ହତ୍ୟା କରୁଥିବା ଲୋକଙ୍କର ସଂଖ୍ୟା ବହୁତ କମ, କିନ୍ତୁ ଉଦ୍ଭିଦକୁ ହତ୍ୟା କରୁଥିବା ମଣିଷ ବା ବିଶେଷତଃ ମଣିଷ, ଅନ୍ୟମାନେ ତ କେହି ଗଛକୁ ହତ୍ୟା କରୁନାହାନ୍ତି, ମଣିଷ ହତ୍ୟା କରିଦଉଛି। ସେ ନିର୍ବିକାର ଭାବରେ ଏଟା କରେ, କାହିଁକି ନା ତାକୁ ଲାଗେ ଏ ତ ପ୍ରତିବାଦ କରିବନି, ଏ ତ କାନ୍ଦିବନି, ଇଏ ତ ଛଟପଟ ହବନି, ତେଣୁ ତାକୁ ମାରିହବ। ଲୋକକୁ ଯଦି କୁହାଯିବ ଦେଖ ଛେଳି ମାରିବା କି ଗାଈ ମାରିବାଟା ଗୋଟେ ପାପ, ଜୀବ ହତ୍ୟା ମହାପାପ, ଆଉ ତ ଉଦ୍ଭିଦ ହତ୍ୟା ମହାପାପ ତ କାହିଁକି କେହି କହିନାହାନ୍ତି? ଯେତେବେଳେ ପରମ କାରୁଣିକ ସେମାନେ, ସିଏ ଜୀବ ହତ୍ୟା ମହାପାପ ବୋଲି କହିଛନ୍ତି, ତ ସିଏ ଉଦ୍ଭିଦ ହତ୍ୟା ମହାପାପ ବୋଲି କାହିଁ କହିନାହାନ୍ତି? କି ଜୀବଟାକୁ ସେ ଉଭୟ ଶ୍ରେଣୀରେ ନେଇଛନ୍ତି, ଗଡ ନୋଜ, ଆମେ ତ ବୁଝିନାହାନ୍ତି। ଅର୍ଥାତ୍ ଆମେ ଉଦ୍ଭିଦକୁ ଏବେ ମଧ୍ୟ ଗୋଟେ ଲାଇଫର ମେଟାଫର ବୋଲି ବୁଝୁଛୁ। ସେଇଥିପାଇଁ ଏତେ ନିର୍ବିଚାରରେ ଆମେ ଗଛ ଗୁଡ଼ିକୁ ନଷ୍ଟ କରିପାରୁଛୁ। ଲୋକମାନେ ଥିବେ ପାଦରେ ଗଛ ଗୁଡାକୁ ଦଳି ଦିଅନ୍ତି। ମୁଁ ପିଲାମାନଙ୍କୁ ଦେଖୁଛୁ, ଗୋଟେ ଗଛ, ଛୋଟ ଗଛଟେ ଉଠିଥିବ, ତାକୁ ଜୋତା ପକେଇଦେବେ ତା ଉପରେ। କିନ୍ତୁ ଗୋଟେ ପ୍ରାଣୀ ହେଇଥିଲେ ପକାନ୍ତିନି, ଏତେ ସହଜ ନୁହେଁ। ଏକରେ ତାଙ୍କୁ ଘୃଣା ଲାଗେ, ଦୁଇରେ କାହିଁକି ଜୀବଟାକୁ ମାରିବା, ତାହେଲେ ସେ ଯୋଉ ଉଦ୍ଭିଦଟାକୁ ମାରିଦେଲେ ସେଟା କଣ? ଏଇ ଧାରଣା ଭିତରେ ମଣିଷ ରହିଛି। ଆଉ ବୃକ୍ଷମାନଙ୍କର ବ୍ରେଦିଂଟାକୁ ଆମେ ଦେଖିପାରୁନାହାନ୍ତି। ଏଠି କୁହାଯାଉଛି specially we have associated life with breathing. ଆମେ ଶ୍ୱାସ ପ୍ରକ୍ରିୟା ସହିତ ଜୀବନଟାକୁ ଯୋଡ଼ି ଦେଇଛୁ ସବୁବେଳେ। The breath is life, it was said in every language. ସବୁ ଭାଷାରେ ସେଇ ଗୋଟେ କଥା କୁହାଯାଇଛି ଯେ ବ୍ରେଥ୍ is life, ଶ୍ୱାସକ୍ରିୟା ହିଁ ପ୍ରାଣ, ଶ୍ୱାସକ୍ରିୟା ହିଁ ଜୀବନ। ବର୍ତ୍ତମାନ ଦେଖିବା ଯେ ଶ୍ୱାସକ୍ରିୟାଟା କଣ, ସେଟା ଆମେ ବୁଝିନାହାନ୍ତି କି? ସମସ୍ୟା ସେଇଠି। ପ୍ରଭୁଙ୍କୁ ପଢିବା ଅର୍ଥ ଆମେ ନୂତନ ଚେତନା ମଧ୍ୟକୁ ପ୍ରବେଶ କରିବା, ଏଇଟା ମା କହୁଛନ୍ତି। କାହିଁକି ନା ଶ୍ୱାସକ୍ରିୟା କହିଲେ ଯଦି ଆମେ ଯାହାକୁ 70 ବର୍ଷ ହେଲାଣି, ଯାହାକୁ 60 ବର୍ଷ ହେଲାଣି, ଯାହାକୁ 50 ବର୍ଷ ହେଲାଣି, ଯାହାକୁ 30 ବର୍ଷ ହେଲାଣି, ଆମେ ସେ 30 ବର୍ଷ ହେଲା ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ନଉଛୁ। ଆମକୁ ଯଦି କୁହାଯିବ, ଭାଇ, ତମେ ନିଶ୍ୱାସଟା କଣ ଜାଣିନ, ପ୍ରଭୁ ତମକୁ ଏବେ ସେ ବିଷୟରେ କହିବେ, ତମେ କହିବା, ତାହେଲେ ମୁଁ 40-50 ବର୍ଷ ହେଲା କଣ କରୁଥିଲି? ମୋ ନିଶ୍ୱାସ କଣ ଜାଣିନାହିଁ। ପ୍ରଭୁ କହୁଛନ୍ତି ଯେ if we change our conception of what we mean by the breath of life, ଆମେ ଯଦି ପ୍ରାଣ କହିଲେ, ଏଇ ଯୋଉ ନିଶ୍ୱାସ କହିଲେ ଯାହା ବୁଝୁଛୁ, ଯାହା ବୁଝି ଆସିଛୁ, ତାର ଯୋଉ କନସେପସନଟାକୁ, ତାର କଳ୍ପନାଟିକୁ, ତାର ତତ୍ତ୍ୱଟିକୁ ଆମେ ବର୍ତ୍ତମାନ ବଦଳେଇବା, ତାହେଲେ ଯାଇକି ଆମକୁ ଦି ଫର୍ମୁଲା is true, ସେଇ ସୂତ୍ରଟା ଯୋଉ ପ୍ରାଣ କହିଲେ ଜୀବନ, ସେଇଟା କଣ କରିବା, ତାକୁ ଗ୍ରହଣ କରିବା ସହଜ ହବ। ଆଜିର ଅଧ୍ୟୟନ। But it is evident that spontaneous motion or locomotion, breathing, eating are only processes of life and not life itself. ଏଟା ଏଭିଡେଣ୍ଟ, ଅତି ସ୍ପଷ୍ଟ, ଅତି ପ୍ରମାଣଯୋଗ୍ୟ ଯେ ସ୍ପଣ୍ଟାନିୟସ୍ ମୋସନ ଅଫ ଲୋକୋମୋସନ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ଲୋକୋମୋସନ ହୁଏ, ଗତି ହୁଏ, ଯିବା ଆସିବା ହୁଏ, ଜଣେ ଯାଇପାରିବ, ଜଣେ ଆସିପାରିବ, ବୁଲିପାରିବ, ସେଇଟା ମୋସନ ଅର ଲୋକୋମୋସନ। ସେଟା ପୁଣି ସ୍ୱତଃସ୍ଫୂର୍ତ୍ତ ଭାବରେ ସେଲ୍ଫ ମୋଟିଭରେ ଯେ ଗତି କରିପାରିବ ତାକୁ। ଯେମିତି ସେଲ୍ଫ ମୋଟିଭ ମାନେ କଣ? ଗାଡିଟା ଗତି କରୁଛି, କିନ୍ତୁ ଗାଡିଟା ସ୍ପଣ୍ଟାନିୟସଲି ଗତି କରିପାରିବନି, ତାକୁ ଷ୍ଟାର୍ଟ କରିବାକୁ ପଡିବ, ତାକୁ ଡିରେକ୍ସନ ଦେବାକୁ ପଡିବ। କିନ୍ତୁ ମଣିଷ କି ପ୍ରାଣୀମାନଙ୍କୁ ତାଙ୍କର ଗତିଟି, ତାଙ୍କ ଲୋକୋମୋସନଟି, ତାଙ୍କ ମୋସନଟି ସ୍ପଣ୍ଟାନିୟସ, ସ୍ୱତଃସ୍ଫୂର୍ତ୍ତ, ସେଲ୍ଫ ମୋଟିଭ। ଚଢେଇଟା ଆପେ ଉଡ଼ିଯିବ, ବିମାନଟା ଆପେ ଉଡ଼ିପାରିବ, ତାକୁ ଉଡ଼େଇବାକୁ ପଡିବ। ବ୍ରିଦିଂ, ନିଶ୍ୱାସ, ପୁଣି ଖାଦ୍ୟ ଖାଇବା, ଇଟିଂ, ଏଗୁଡ଼ିକ ହେଉଛି ପ୍ରାଣର ପ୍ରକ୍ରିୟା, ଲାଇଫ ପ୍ରୋସେସ। କିନ୍ତୁ ଏମାନେ ପ୍ରାଣ ନୁହନ୍ତି, not life itself. They are means for the generation or release of that constantly stimulating energy which is our vitality. ତେଣୁ ଏଇ ଯୋଉ ଜୀବନ ପ୍ରକ୍ରିୟା, ସେ କାମ କରୁଛି ଗୋଟିଏ ଷ୍ଟିମୁଲେଟିଂ ଏନର୍ଜି ଭାବରେ, ଗୋଟେ ଉତ୍ପ୍ରେରିକା ଶକ୍ତି ଭାବରେ, ଗୋଟେ ଉଦ୍ଦୀପନାର ଶକ୍ତି ଭାବରେ ଏଇଟା କାମ କରୁଛି, ଆମେ ଯାହାକୁ କହୁଛୁ ଭାଇଟାଲିଟି ବୋଲି। ସେମାନେ ମୁଖ୍ୟତଃ କଣ କାମ କରୁଛନ୍ତି ନା constantly generation or release of that constantly stimulating energy which is our vitality. Generate କରୁଛନ୍ତି, ଅର୍ଥାତ୍ ଉତ୍ପାଦନ କରୁଛନ୍ତି, ରିଲିଜ କରୁଛନ୍ତି, ତାକୁ ମୁକ୍ତ କରୁଛନ୍ତି ବା ପ୍ରକାଶ କରୁଛନ୍ତି ଏଇ ଜୀବନୀ ଶକ୍ତି ଗୁଡ଼ିକୁ ଆମେ ଯାହାକୁ ଭାଇଟାଲିଟି ବୋଲି କହୁଛୁ। ଧରନ୍ତୁ ଚାଲିବା ଫଳରେ, ଖାଇବା ଫଳରେ ଆଉ ନିଶ୍ୱାସ ନେବା ଫଳରେ ଜୀବନ ପ୍ରକ୍ରିୟାଟି ସବୁବେଳେ ଜୀବନକୁ ଗୋଟେ ଜୀବନୀ ଶକ୍ତି ପ୍ରଦାନ କରୁଛି। କେମିତି? For that process of integration, disintegration and renewal by which it supports our substantial existence. ଖାଲି କଣ ଲୋକୋମୋସନ, ମୋସନ, ଇଟିଂ, ବ୍ରେଦିଂ ଏଇଟା ଲାଇଫ ପ୍ରୋସେସ? ଲାଇଫ ପ୍ରୋସେସର ଆଉ ଦିଟି ଦିଗ ରହିଛି। ଗୋଟେ ହେଲା ଡିସଇଣ୍ଟିଗ୍ରେସନ, ପ୍ରୋସେସ ଅଫ ଡିସଇଣ୍ଟିଗ୍ରେସନ।
ଯୋଉଥିରେ ଗୋଟେ ବିଘଟନ ହଉଛି ଆଉ ରିନ୍ୟୁଆଲ ହଉଛି, ପୁନର୍ଗଠନ, ଜନ୍ମ ମୃତ୍ୟୁ ବୋଲି ଯାହାକୁ ଆମେ ଆଲୋଚନା କରିଥିଲେ, ସେ ମଧ୍ୟ ଏଇ ଜୀବନର ଯୋଉ ସବଷ୍ଟାନ୍ସିଆଲ ଏକ୍ଜିଷ୍ଟେନ୍ସ ରହିଛି, ଅତି ଯୋଉଟାକୁ ଅସ୍ତିତ୍ୱ, ଏଇ ସୁନ୍ଦର ଅସ୍ତିତ୍ୱଟିକୁ ବା ଏଇ ଗୁରୁତ୍ୱପୂର୍ଣ୍ଣ ଅସ୍ତିତ୍ୱଟିକୁ ମେଣ୍ଟେନ କରିବାରେ, ସପୋର୍ଟ କରିବାରେ ପ୍ରୋସେସ ଅଫ ଡିସଇଣ୍ଟିଗ୍ରେସନ ଆଉ ରିନ୍ୟୁଆଲ ମଧ୍ୟ କାମ କରୁଛି। But these processes of our vitality can be maintained in other ways than by our respiration and our means of sustenance. ଆମେ ଶ୍ୱାସ ଗ୍ରହଣ ଆମେ ଭାବୁଛୁ ଏଇ ଯୋଉ ପ୍ରୋସେସ ଗୁଡ଼ିକ, but these processes of our vitality, ଏଗୁଡ଼ିକ ପ୍ରାଣ ଶକ୍ତିର ଯୋଉ ପ୍ରକ୍ରିୟା, ଏଇଟା ମେଣ୍ଟେନ ହଉଛି ଦୁଇଟା ଉପାୟରେ, ଗୋଟେ ରେସ୍ପିରେସନ ଦ୍ୱାରା ଆଉ ଗୋଟେ other than ways by the respiration and our means of sustenance, ଦେହ ପୋଷଣ। ତେଣୁ ଶ୍ୱାସ ଗ୍ରହଣ ଆଉ ଦେହ ପୋଷଣ ବ୍ୟତୀତ ଅନ୍ୟ ଉପାୟରେ ମଧ୍ୟ ଜୀବନୀ ଶକ୍ତିର ପ୍ରକ୍ରିୟା ଗୁଡ଼ିକ ସଞ୍ଚାଳନ କରାଯାଇପାରିବ। ଏଇଠି ଆସିଲା ଆମ ଚିନ୍ତାର ବାହାରେ ଘଟିଥିବା କଥା। ଆମେ ଭାବୁଛନ୍ତି ଯେ ଦେଖନ୍ତୁ, ଖାଇବାକୁ ହବ, ଗତି କରିବାକୁ ହବ, ନିଶ୍ୱାସ ନେବାକୁ ହବ, ଏ ଜନ୍ମ ମୃତ୍ୟୁର ପ୍ରକ୍ରିୟା ଭିତରେ ବିଘଟନ ଆଉ ପୁନର୍ଗଠନର ପ୍ରକ୍ରିୟା ଭିତରେ ଯିବାକୁ ପଡୁଛି। କିନ୍ତୁ ଏଇ ଯୋଉ ୟା ଭିନ୍ନ ଆହୁରି ମଧ୍ୟ ଉପାୟ ରହିଛି, ଯାହା ଜରିଆରେ ଏଇ ଯୋଉ ଜୀବନ ପ୍ରକ୍ରିୟା, ପ୍ରାଣ ପ୍ରକ୍ରିୟା, ତାକୁ ସଞ୍ଚାଳିତ କରିହବ, ମେଣ୍ଟେନ କରିହବ, ସପୋର୍ଟ କରିହବ। Can be maintained in other ways than by our respiration and our means of sustenance. ଆମେ ଦେହ ପୋଷଣ କେମିତି କରୁ? ଖାଇକି କରୁ, ପାଣି ପିଇକି କରୁ, ନିଶ୍ୱାସ ନେଇକି କରୁ। ଏଗୁଡ଼ା ସବୁ ଦେହ ପୋଷଣ କହିବା। It is a proved fact that even human life can remain in the body and can remain in full consciousness when breathing and the beating of the heart and other conditions formerly deemed essential to it have been temporarily suspended. ହଁ, ବର୍ତ୍ତମାନ ପ୍ରମାଣିତ ହେଲାଣି। କଣ ପ୍ରମାଣିତ ହେଲାଣି ନା, ଯଦି ବି ଆମେ ଆମର ବ୍ରିଦିଂଟାକୁ, ଶ୍ୱାସକ୍ରିୟା ଆଉ ତା ସାଙ୍ଗରେ ବିଟିଂ ଅଫ the heart, ହୃତ୍ସ୍ପନ୍ଦନ, ସେଟାକୁ ଆମେ ଟେମ୍ପୋରାରିଲି ସସ୍ପେଣ୍ଡ ରଖିବା, ଅସ୍ଥାୟୀ ଭାବରେ ସ୍ଥଗିତ ରଖିବା, କିନ୍ତୁ ଜଣଙ୍କର ଶ୍ୱାସକ୍ରିୟା ବନ୍ଦ ହେଇଗଲା, ତାମାନେ କଣ? ଆମେ ତାକୁ ତ ମୃତ୍ୟୁ ବୋଲି କହୁଛୁ। ଆପଣ ଦେଖିବେ, ମୁଣ୍ଡ ପୋତା କେଳା ଗୋଟେ ଆଗରୁ ଆସୁଥିଲେ, କିଏ କିଏ ଦେଖିଥିବେ ବୟସ୍କ ଲୋକମାନେ। ସେମାନେ ମୁଣ୍ଡଟାକୁ ତାଙ୍କ ମାଟିରେ ପୋତି ଦଉଥିଲେ ଆଉ ଫର ଆୱାର୍ସ ଟୁଗେଦର ସେ ରହିଯାଇ ପାରୁଥିଲେ। ଯୋଉମାନେ ଯୋଗୀମାନେ ସବୁ ସମାଧିକୁ ଯାଆନ୍ତି, ସେମାନେ ମଧ୍ୟ ଟେମ୍ପୋରାରିଲି ତାଙ୍କର ହୃଦସ୍ପନ୍ଦନ ଆଉ ଏଇ ଶ୍ୱାସକ୍ରିୟାଟିକୁ ସସ୍ପେଣ୍ଡ କରିପାରନ୍ତି, ସ୍ଥଗିତ ରଖିପାରନ୍ତି। ଏଗୁଡ଼ିକ ସବୁ ଜୀବନ ଧାରଣର ଅପରିହାର୍ଯ୍ୟ ବୋଲି ଆମେ ବିଚାର କରିଛନ୍ତି। ଯେ ୟା ବିନା essential to it, essential to it, ଅତି ଅପରିହାର୍ଯ୍ୟ। କିନ୍ତୁ ତା ସତ୍ତ୍ୱେ ମନୁଷ୍ୟର ଜୀବନଟି ରହିପାରୁଛି ଟେମ୍ପୋରାରିଲି ଅବଶ୍ୟ, ଏବଂ ଶରୀର ଭିତରୁ ପ୍ରାଣଟା ଛାଡ଼ିକି ଯାଉନାହିଁ, ଆଉ ସମ୍ପୂର୍ଣ୍ଣ ଭାବରେ ସଚେତନ ଅବସ୍ଥାରେ ବି ରହିଯାଉଛି। It is proved fact even human life can remain in the body. ମନୁଷ୍ୟର ଜୀବନ ତା ଶରୀର ମଧ୍ୟରେ ରହିବ, can remain in full consciousness, ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ ରହିବ, କିନ୍ତୁ ତାଙ୍କର ଶ୍ୱାସକ୍ରିୟା ଆଉ ତାଙ୍କର ହୃତ୍ସ୍ପନ୍ଦନଟାକୁ ଟେମ୍ପୋରାରିଲି ସସ୍ପେଣ୍ଡ କରାଯାଇଥିବ। ଯଦିଓ ଆମେ ଏଇ ଦୁଇଟିକୁ ଗୋଟେ ବିଶେଷ ପ୍ରାଣର ଲକ୍ଷଣ ବୋଲି ଜାଣୁଛୁ। And a new evidence of phenomena has been brought forward to establish that the plant to which we can still deny any conscious reaction has at least a physical life identical with our own and even organized essentially like our own, though different in its apparent organization. ଆଉ ଗୋଟେ ନୂତନ ପ୍ରମାଣର କଥା, evidence of phenomenon has been brought forward to establish, ଯୋଉ ନୂତନ ତଥ୍ୟଟି ଆସିଛି, ନୂଆ ପ୍ରମାଣଟି, ଯେ କଣ ସେ ନୂଆ ପ୍ରମାଣ? Evidence of phenomena has been brought forward to establish that, ଏଇଟା ସ୍ଥାପିତ କରୁଛି, the plant to which we can still deny any conscious reaction. ଆମେ ଏପର୍ଯ୍ୟନ୍ତ ଉଦ୍ଭିଦ ମାନଙ୍କୁ କହୁଥିଲେ ଯେ ସେମାନଙ୍କ ପାଖରେ କିଛି କନସିୟସ୍ ରିଆକ୍ସନ ନାହିଁ, ସଚେତନ ପ୍ରତିକ୍ରିୟା ନାହିଁ ବୋଲି ଆମେ କହୁଥିଲେ। Has at least a physical life identical with our own. ଆମେ ଏକଥା ବୁଝିଲେଣି, ସେମାନଙ୍କର ମଧ୍ୟ ଯୋଉ ଫିଜିକାଲ ଲାଇଫ, ଶାରୀରିକ ଜୀବନ ଠିକ ଆମରି ଭଳି। ଆମେ ଯେମିତି ଶାରୀରିକ ଜୀବନଟେ ବଞ୍ଚୁଛୁ, ବୃକ୍ଷମାନେ ମଧ୍ୟ ଗୋଟେ ଶାରୀରିକ ଜୀବନ ବଞ୍ଚୁଛନ୍ତି। ଯେତେ ଦୂର ସମ୍ଭବ ପ୍ରଭୁ ଜଗଦୀଶ ଚନ୍ଦ୍ର ବୋଷଙ୍କର ସେଇ ଆବିଷ୍କାର ଗୁଡ଼ିକ କଥା କହୁଛନ୍ତି। ଗଛ ବି ମନ ଦୁଃଖ କରେ, ଗଛ ମଧ୍ୟ ତାର ଫିଲିଂ ଅଛି। ତା ଡାଳ କାଟି ନେଲେ ତାକୁ କଷ୍ଟ ହଉଛି। ଗୋଟେ ଫଳକୁ ଯେତେବେଳେ ଆମେ ତୋଳି ଆଣୁଛୁ, ସେ ଗଛକୁ କଷ୍ଟ ହଉଛି। ଅର୍ଥାତ୍ ଆମର ଯୋଉ ଫିଜିକାଲ ଲାଇଫ, ଜଣଙ୍କର ଆଙ୍ଗୁଳି କଟିଗଲେ ଆମକୁ ଯେମିତି କଷ୍ଟ ହଉଛି, ଗୋଟେ ବୃକ୍ଷର ଡାଳଟିଏ କଟିଗଲେ ବୃକ୍ଷକୁ ମଧ୍ୟ କଷ୍ଟ ହଉଛି। ସେଇ କଷ୍ଟ ଗୁଡ଼ିକର ହୁଏତ ସେମାନଙ୍କର ରିଆକ୍ସନଟା ଆମଠାରୁ ଭିନ୍ନ, କିନ୍ତୁ ତାଙ୍କ ରିଆକ୍ସନ ଅଛି। ସେମାନେ କାନ୍ଦୁନାହାନ୍ତି କି ପ୍ରତିବାଦରେ ହେଲା ସେ ଆପଣଙ୍କୁ ଠେଲି ଦଉନାହାନ୍ତି। ଗଛମାନେ ଯଦି ମାନେ ଗୋଟେ ଆପଣ ଗୋଟେ ଗାଈ ପାଖକୁ ଯିବେ କି ଗୋଟେ ବାଘ ପାଖକୁ ଯିବେ, ସେ ଯେମିତି ରିଆକ୍ସନ କରୁଛି, ସେ ଗୋଟେ ଅଲଗା ପ୍ରକାର ରିଆକ୍ସନ। ଯଦି ଗଛମାନେ ସେମିତି ରିଆକ୍ସନ କରୁଥାନ୍ତେ, ଚିଲ୍ଲଉଥାନ୍ତେ, ଏ ଆସିଲାଣି ପଳା ଭାଗ, କି ଗୋଟେ ନାତ ମାରନ୍ତା ଗୋଟେ ଗାଈ ଭଳିଆ, ଗୋଟେ ଗଛ ଯଦି ନାତ ମାରୁଥାନ୍ତା, ତାହେଲେ ଆମେ କେତେ ଦୂର ତାକୁ ଡିଲ୍ କରନ୍ତେ। କିନ୍ତୁ ସେମାନଙ୍କର ଯୋଉ which we can still deny any conscious reaction has at least a physical life identical with our own. ଏକଦମ ଆମରି ଭଳି ସମାନ। And even organized essentially like our own, ଆମରି ଭଳି ତାଙ୍କ ଭିତରେ ପ୍ରତିକ୍ରିୟା ଗୁଡ଼ିକ ସଂଗଠନ ରହିଛି। ଧରନ୍ତୁ ଆପଣ ଲୁହ ଗଡଉଛନ୍ତି, ତାଙ୍କର କିଛି ନହେଲେ ଗଛ କାଟିଦେଲେ ତା ଦେହରୁ ରସ ବାହାରୁଛି ସବୁ। ଆମେ ମନ ଦୁଃଖ କଲେ କହି ଦଉଛେ, ମୋର ମନ ଦୁଃଖ, ମୁଁ ଖାଇନାହିଁ ସକାଳରୁ, ମୋ ଦେହ ଥରିଲାଣି।
ଗଛମାନେ ସେଇଟା ତ କହିପାରୁନାହାନ୍ତି, ଗଛ ମୋ ଦେହ ଥରିଲାଣି, ମୁଁ ଖାଇନି, ଆଉ ଆମର ଆଜି ରନ୍ଧା ହେଇନି, ଆମେ ହଜାରେ କଥା କହି ପକଉଛେ। କିନ୍ତୁ ଗଛମାନେ କେମିତି କହୁଛନ୍ତି? ସେ ଝାଉଁଳି ପଡୁଛନ୍ତି। ତାଙ୍କ ଝାଉଁଳା ରୂପ ଦେଖିଲେ ଆମେ ଜାଣିବା ଯେ ସେଇଟା ହିଁ ଗୋଟେ ତାଙ୍କ ସଂଗଠନ। ତାଙ୍କ apparent organization is like that, even organized essentially like our own, though different in its apparent organization. Yes, ସେମାନେ ଆମରି ଭଳି ସଂଗଠିତ ଉପାୟରେ ପ୍ରତିକ୍ରିୟା ଗୁଡ଼ିକ ଦିଅନ୍ତି, କିନ୍ତୁ ସେଇଟା ଆମଠାରୁ ଭିନ୍ନ, though different in its apparent organization. ଆମଠାରୁ ସେଇଟା ପୃଥକ ଭଳି ଲାଗୁଛି। ତାପରେ ପ୍ରଭୁ କହୁଛନ୍ତି, if that is proved true, ସେ ତ ଅତି ଜେନେରାଲାଇଜ ହେଇନଥିଲା, ଆଜି ମଧ୍ୟ ହେଇନାହିଁ। ସେଗୁଡ଼ିକ ସବୁ ବିଜ୍ଞାନ ବହିର ଗବେଷଣା ବହି ଗୁଡ଼ିକରେ ସାଇତା ହେଇ ରହିଛି। ବୃକ୍ଷମାନେ ପ୍ରତିକ୍ରିୟା କରନ୍ତି ନାହିଁ, ପ୍ରତିବାଦ କରନ୍ତି ନାହିଁ, ଏଇଟା ଆମେ ଜାଣିଛୁ ବୋଲି ଧୀରେ ଧୀରେ ଯଦି ସେଟା ସତ୍ୟ ବୋଲି ପ୍ରମାଣିତ ହେଇଯିବ, we still have to make a clean sweep of our old facile. ଆମର ଯୋଉ ବଦ୍ଧମୂଳ ଧାରଣା ସବୁ ରହିଛି ଆଗରୁ ପୁରୁଣା ଧାରଣା ଗୁଡ଼ିକ, ଓଲ୍ଡ ଫେସାଇଲ, ଆମେ ସେଗୁଡ଼ାରେ କ୍ଲିନ୍ ସୁଇପ୍ କରିବା, ତାକୁ ବଢିଆ କି ସଫା କରିବା, ଝାଡୁ ମାରିବା। ପୁରୁଣା ଧାରଣା ଗୁଡ଼ିକ କଣ ନା ସେମାନଙ୍କ ଭିତରେ କିଛି ପ୍ରତିକ୍ରିୟା ନାହିଁ, ସେମାନଙ୍କର କିଛି ମନ ଦୁଃଖ ହୁଏନି କି ସେମାନେ କାନ୍ଦନ୍ତି ନାହିଁ। ଯାହା ଯାହା ସବୁ ଆମର ବଦ୍ଧମୂଳ ଧାରଣା ସବୁ ରହିଛି, ସେଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବରେ ଝାଡୁ ମାରିବାକୁ ପଡିବ। କ୍ଲିନ୍ ସୁଇପ୍, ଏକୁ ପୁରା ସଫା କରିବାକୁ ପଡିବ। ସେଇଟା କଣ ନା get beyond symptoms and externalities to the root of the matter. ଆମକୁ ସିମ୍ପଟମ୍, ଲକ୍ଷଣ ଆଉ ଏକ୍ସଟର୍ନାଲିଟିଜ, ବହି ବ୍ୟାପାର ଗୁଡ଼ିକୁ ଅତିକ୍ରମ କରି ରୁଟ୍ ଅଫ the matter, ତାର ମୂଳକୁ ଯିବାକୁ ପଡିବ। ଯେ ଜୀବନର ପ୍ରତିକ୍ରିୟା ସବୁ ଚିତ୍କାର କରିବା ନୁହେଁ, ଜୀବନର ପ୍ରତିକ୍ରିୟା ସବୁ କଥାରେ ପ୍ରକାଶ କରିବା ନୁହେଁ, ଜୀବନର ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଅନ୍ୟ ବାଟରେ ପ୍ରକାଶିତ କରିହବ, ସେଇ କଥାଟି କୁହାଯାଉଛି। ବର୍ତ୍ତମାନ ସେଇ ବୈଜ୍ଞାନିକ ଗବେଷଣା ସମ୍ପର୍କରେ ଆଲୋଚନା ହେବ। In some recent discoveries, ଯୋଉ ନୂଆ ନୂଆ ଆବିଷ୍କାର ସବୁ ଆସିଛି, which of their conclusions are accepted, ଯାହାର ଉପସଂହାର ଗୁଡ଼ିକ ବର୍ତ୍ତମାନ ଆମେ ସମସ୍ତେ ଗ୍ରହଣ କଲେଣି, must throw an intense light on the problem of life in matter. ଇଏ ଗୋଟେ ଖୁବ ବଡ଼ intense light on the problem of life in matter. ମୂଳ କଥା ହେଲା, ଏଇ ଜଡ଼ ମଧ୍ୟରେ ଯୋଉ ଜୀବନ, ଜଡ଼ ମଧ୍ୟରେ ଜୀବନ, ଜଡ଼ ମଧ୍ୟରେ ପ୍ରାଣ, ତାର ଯୋଉ ସମସ୍ୟା ସବୁ ରହିଛି, ତାର ଯୋଉ ଇସ୍ୟୁଜ ରହିଛି, ପ୍ରୋବ୍ଲେମ୍ସ, ବର୍ତ୍ତମାନ ତା ଉପରେ ଇଏ ଗଭୀର ଭାବରେ ଆଲୋକପାତ କରିବ, intense light. A great Indian physicist has pointed attention to the response to stimulus as an infallible sign of the existence of life. Great Indian physicist, ଜଣେ ବିଖ୍ୟାତ ଭାରତୀୟ ପଦାର୍ଥ ବିଜ୍ଞାନବିତ୍, ସେ ବର୍ତ୍ତମାନ ପଏଣ୍ଟେଡ ଆଟେନସନ, ଗୋଟେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି କଣ ପାଇଁ ନା to the response to stimulus as an infallible sign of the existence of life. ଜୀବନର ଅସ୍ତିତ୍ୱ ସମ୍ବନ୍ଧରେ ଆମେ ଗୋଟେ ଇନଫାଲିବଲ ସାଇନ୍, ଅଭ୍ରାନ୍ତ ସଂକେତ ଭାବରେ ଗ୍ରହଣ କରିପାରିବା ରେସ୍ପନ୍ସ ଟୁ ଷ୍ଟିମୁଲସକୁ, ପ୍ରତିକ୍ରିୟା ବ୍ୟକ୍ତ କରିବା ପାଇଁ ଯୋଉ ଷ୍ଟିମୁଲସ୍, ଉଦ୍ଦୀପନା, ସେଇଟା ହିଁ ପ୍ରାଣର ଅସ୍ତିତ୍ୱର ବା ଜୀବନ ଅସ୍ତିତ୍ୱର ଗୋଟିଏ ଅଭ୍ରାନ୍ତ ସଂକେତ। ତେଣୁ ଯୋଉଠି ଜୀବନ ଅଛି ସେଠି ଉଦ୍ଦୀପନାର କଥା ରହିଛି, ରେସ୍ପନ୍ସ ରହିଛି, ରେସ୍ପନ୍ସ ଟୁ ଷ୍ଟିମୁଲସ୍ ରହିଛି। ଆପଣଙ୍କୁ ବହୁତ ସମୟରେ ବାରମ୍ବାର ସେ ଗୋଟିଏ କଥା କୁହାଯାଇଥିଲା ଯେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପଢିଲେ ଆପଣଙ୍କୁ ଗୋଟେ ବିଜ୍ଞାନ ବହି ପଢିଲା ଭଳି ଲାଗିବ, କାରଣ ସେ ବିଜ୍ଞାନର ଯୋଉଗୁଡ଼ିକ ଆବିଷ୍କୃତ ହେଇସାରିଛି ସେ କଥା ବି କହନ୍ତି, ଆଉ ଯୋଉଗୁଡ଼ିକ ଅନାବିଷ୍କୃତ ହେଇ ରହିଛି, ଯୋଉଗୁଡ଼ିକ ପରେ ଆବିଷ୍କାର ହବ, ଯେଉଁ ସତ୍ୟ ଗୁଡ଼ିକ ଭୌତିକ ବିଜ୍ଞାନରେ, ସେଗୁଡ଼ିକ ମଧ୍ୟ ସେ କହିଥାନ୍ତି। ମେଟର ସମ୍ପର୍କରେ ଯାହା ସବୁ ସେ କହିଥିଲେ ସବୁ କଥା ସତ ହବାକୁ ଯାଉଛି, ସବୁ କଥା ପ୍ରମାଣିତ ହବାକୁ ଯାଉଛି। ତେଣୁ ଏଇଠି ଯେଉଁ ବୈଜ୍ଞାନିକଙ୍କର କଥା ସେ କହିଛନ୍ତି ସେ ବିଷୟରେ ଗୋଟେ ଫୁଟ ନୋଟ ଦିଆଯାଇଛି। ସେ ଫୁଟ ନୋଟଟି ବହୁତ ଦୀର୍ଘ, ଆମେ ପରବର୍ତ୍ତୀ ସମୟରେ ପଢିବା। ଏଇ ପାରାଗ୍ରାଫର ଫାଷ୍ଟ ଲାଇନରେ ଗୋଟେ 3 ଲେଖାଯାଇଛି, ରିସେଣ୍ଟ ଡିସ୍କଭରିଜ, 3 ନମ୍ବର ଫୁଟ ନୋଟ। ସେଇ ଫୁଟ ନୋଟଟାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ କରାଯାଇଛି ଏବଂ ସେଇଟାର ବ୍ୟାଖ୍ୟା କରାଯାଇଛି ଏଇ ପାରାଗ୍ରାଫରେ। ତେଣୁ ଆମ ପାଇଁ ବେଶୀ ସୁବିଧା ହବ, ଆମେ ପ୍ରଥମେ ଫୁଟନୋଟଟିକୁ ପଢିବା, ଆଉ ସେ ଫୁଟନୋଟଟା ପଢି ସାରିବା ପରେ ଆମେ ପାରାଗ୍ରାଫକୁ ଗଲେ ପାରାଗ୍ରାଫରେ ଯୋଉ କଥାଟିକୁ କହିବାକୁ ପ୍ରଭୁ ଚାହିଁଛନ୍ତି ସେ କଥାଟି ଆମେ ଗ୍ରହଣ କରିପାରିବା। ଆଜି ଆମେ ମୋଟାମୋଟି ଏଇ କଥା ପଢିଲେ ଯେ ଜୀବନର କେତେ ଗୁଡେ ପ୍ରକ୍ରିୟା ରହିଛି। ଜୀବନର ପ୍ରକ୍ରିୟା ଆଉ ଜୀବନ ସମାନ ନୁହେଁ। ଏକଥା ମଧ୍ୟ ପଢିଲେ ଯେ କନଷ୍ଟାଣ୍ଟଲି, ନିରନ୍ତର ଭାବରେ ଗୋଟେ ଷ୍ଟିମୁଲେଟିଂ ଏନର୍ଜିକୁ ଜେନେରେଟ କରାଯାଉଛି, ତାକୁ ରିଲିଜ କରାଯାଉଛି, ଆମେ ଯାହାକୁ କହୁଛୁ ଭାଇଟାଲିଟି। ସେଥିରେ ପ୍ରୋସେସ ଅଫ ଡିସଇଣ୍ଟିଗ୍ରେସନ ରହିଛି, ପ୍ରୋସେସ ଅଫ ରିନ୍ୟୁଆଲ ମଧ୍ୟ ରହିଛି, ଯୋଉଗୁଡ଼ିକ ଏଇ ସବୁ କିଛି ଗୋଟେ ସବଷ୍ଟାନ୍ସିଆଲ ଏକ୍ଜିଷ୍ଟେନ୍ସକୁ ସପୋର୍ଟ କରୁଛନ୍ତି। କିନ୍ତୁ ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ ପ୍ରାଣ ପ୍ରବାହର, ତାକୁ ମଧ୍ୟ ଅନ୍ୟ ବାଟରେ ମେଣ୍ଟେନ କରାଯାଇପାରିବ। ଏପରିକି respiration and means of sustenance, ପ୍ରାଣ ଧାରଣର ଏଇ ପ୍ରକ୍ରିୟା ଗୁଡ଼ିକ ଭିନ୍ନ ମଧ୍ୟ। ଆପଣଙ୍କ ଥିବେ ସବୁ ଅନେକ ବ୍ୟକ୍ତି ଆଜି ହିମାଳୟରେ ଅଛନ୍ତି ଯେଉଁମାନେ ଆମେ ସେଠି ବଞ୍ଚି ପାରିବାନି, କିନ୍ତୁ ସେମାନେ ବଞ୍ଚି ରହିଛନ୍ତି। ଖୋଲା ଦେହରେ ବି ସେଇ ବରଫ ଭିତରେ ଅଛନ୍ତି ସବୁ ଆଇସ୍ ମ୍ୟାନ୍ ଭଳି, ଯେଉଁମାନେ କିଏ ଖାଉଛନ୍ତି କିଏ ଖାଉନାହାନ୍ତି। ସ୍ୱାମୀ ରାମ ବୋଲି ଜଣେ ବ୍ୟକ୍ତି ହିମାଳୟର ଋଷିମାନଙ୍କ ସମ୍ପର୍କରେ ଅପୂର୍ବ କଥା ସବୁ ଲେଖିଛନ୍ତି। ସେ 15 ଦିନରେ ଥରେ ଗୋଟେ କଣ ଡାଳ ମୂଳକୁ, ଗୋଟେ ମୂଳକୁ ସେମାନେ ଖାଇଦିଅନ୍ତି ଟିକେ, ସେଥିରେ ତାଙ୍କର ଏନର୍ଜି ମ୍ୟାନେଜ ହେଇଯାଉଛି। ତେଣୁ ଟେମ୍ପୋରାରିଲି ସସ୍ପେଣ୍ଡେଡ ହେଲେ ମଧ୍ୟ ଆମର ହାର୍ଟ ବିଟ୍ ଆଉ ବ୍ରେଦିଂ ଲୋକ ବଞ୍ଚି ରହୁଛନ୍ତି, ବଡି ମେଣ୍ଟେନ ହେଇପାରୁଛି, ପୂର୍ଣ୍ଣ ଚେତନାରେ ରହି ହେଉଛି। ଆଉ ପ୍ରାଣର କନସିୟସ୍ ରିଆକ୍ସନ ସମ୍ପର୍କରେ, ଉଦ୍ଭିଦର କନସିୟସ୍ ରିଆକ୍ସନ ସମ୍ପର୍କରେ ଆମର ଯୋଉ ସବୁ ଧାରଣା ଥିଲା, ଯୋଉ ଓଲ୍ଡ ଫେସାଇଲ ପୁରାତନ ଧାରଣା ଗୁଡ଼ିକ, ସେଗୁଡ଼ିକ ବଦଳି କିଭଳି ନୂତନ ଜ୍ଞାନ ଜଗତକୁ ଆସିଲାଣି, ସେମାନଙ୍କର ମଧ୍ୟ ଲାଇଫ ସିମ୍ପଟମ ଗୁଡ଼ିକ ପ୍ରକାଶ କରିବାର ଆପାରେଣ୍ଟ ଅର୍ଗାନାଇଜେସନ ରହିଛି। ସେମାନଙ୍କର ଜୀବନ ଆମ ଜୀବନ ଭଳି ପ୍ରାୟ ସମାନ। ଏ ସବୁ କଥା ଗୁଡ଼ିକ ପ୍ରଭୁ ଆପଣଙ୍କ ଆଗରେ ରଖିଛନ୍ତି। ଆମେ ତାକୁ ଚିନ୍ତା କରିବା, ନିଜେ ସ୍ୱୟଂ ଚିନ୍ତା କରିବାଟା ବେଶୀ ଭଲ। ଆଉ ପ୍ରଭୁଙ୍କୁ ଯଦି ବୁଝି ହଉନି, ପୁଣି ଥରେ ପ୍ରଭୁଙ୍କୁ ପଢିବା। ନିଶ୍ଚିତ ଭାବରେ ମାଙ୍କର କରୁଣାରୁ ପ୍ରଭୁ ଯୋଉ କଥା ଗୁଡ଼ିକ ଆଣିଥାନ୍ତି, ସେଗୁଡ଼ିକ ଆମ ଭିତରେ ସଞ୍ଚାରିତ ହୁଏ। ତା ହିଁ ମାର୍ଗ। ଆମେ ଯଦି ଟିକେ ନୀରବ ରହିବା, ଯଦି ଟିକେ ଗ୍ରହଣଶୀଳ ହବା, ମାଙ୍କୁ ପ୍ରାର୍ଥନା କରିବା, ତାହେଲେ ଯୋଉ ବିରାଟ ସତ୍ୟ, କାରଣ ଇଏ ଗୋଟେ ଛୋଟିଆ ଏଣୁତେଣୁ ସତ୍ୟ ନୁହେଁ ଯେ ଆମେ ତାକୁ ମାନସିକ ଭାବରେ ବୁଝିପାରିବା। ଏଗୁଡ଼ିକ ସବୁ ରିଭିଲେସନ ଗୁଡ଼ିକ, ଏ ତ ଭିନ୍ନ ରାଜ୍ୟରୁ ଆସିଛି ସତ୍ୟ ଗୁଡ଼ିକ। ଏଇଟା ତ ଗୋଟେ ବିଜ୍ଞାନ ବହି ନୁହେଁ, ଭୌତିକ ବିଜ୍ଞାନର ବା ଭୌତିକ ବିଜ୍ଞାନର ବହି ନୁହେଁ, ଏହା ହଉଛି ପରମ ଆଧ୍ୟାତ୍ମିକ ବିଜ୍ଞାନର ପୁସ୍ତକ। ତେଣୁ ଏଗୁଡ଼ିକ ସବୁ ରିଭିଲେଟୋରୀ, ଅତି ଇଣ୍ଟ୍ୟୁଟିଭ ଲେଭେଲରୁ ଆସିଛି। ସେଥିପାଇଁ ଆମ ମନ ସେଥିରେ ବେଳେ ବେଳେ ଛାନିଆ ହେଇଯାଏ, ଛଟପଟ ହେଇଯାଏ, ତାକୁ ମନ ଦେଇକି ବି ବୁଝି ହବ ନାହିଁ। ତେଣୁ ଯଦି ବି ବୁଝି ହବ, ସେଇ ସମ୍ବୋଧି ସ୍ତରରେ ବୁଝି ହବ, ବା ଯଦି ବି ବୁଝି ହବ, ତାକୁ ମାଙ୍କର କରୁଣା ଦ୍ୱାରା ବୁଝି ହବ। ସେଥିପାଇଁ ଆମ ପାଇଁ ଦରକାର ନୀରବତା ଏବଂ ଗ୍ରହଣଶୀଳତା। ଯାହା ହଉ, ମାଙ୍କର ସେଇ କରୁଣାକୁ ପାଥେୟ କରି ଆମେ ସମସ୍ତେ ଅଗ୍ରଗତି କରୁଛନ୍ତି। ତେଣୁ ମାଙ୍କର କରୁଣା ପାଇଁ ତାଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା, ପ୍ରଭୁଙ୍କ ନିକଟରେ ଅସୀମ କୃତଜ୍ଞତା ଜ୍ଞାପନ କରିବା। ଆଜିର ଆଲୋଚନାଟିକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।